ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। District Office, Jagatsinghpur, emergency section number 1209, emergency date 6/7/2019 advertisement ବାହାରିଛି। ଏଥିରେ applications are invited from the intending and eligible male candidates for the post of launch drivers and Khalasis. ଏଥିରେ ଯେଉଁ ଆପ୍ଲିକେସନ୍ସ ଇନଭାଇଟ୍ କରାଯାଇଛି, ଯେଉଁମାନେ ଇଚ୍ଛୁକ ଅଛନ୍ତି, ଏଲିଜିବଲ୍ ମେଲ୍ କ୍ୟାଣ୍ଡିଡେଟ୍ସ ମାନେ, ଯେଉଁମାନେ ଡ୍ରାଇଭର୍ସ ଏବଂ ଖାଲାସିସ୍ ପାଇଁ ପୋଷ୍ଟ ସବୁ ବାହାରିଛି। ଏଥିରେ ଆପଣଙ୍କର ଯେଉଁ ଜଗତସିଂହପୁର ବ୍ଲକ୍ସ ଅଛି, ସେଥିରେ ଆପଣଙ୍କର ଡେଭଲପମେଣ୍ଟ ରହିବ। ଏଥିରେ ଆପଣ ଯଦି ଏଲିଜିବଲ୍ ଅଛନ୍ତି, ୱିଲିଂ ଅଛନ୍ତି, ତାହେଲେ ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଆପଣଙ୍କର ଯେଉଁ ୱେବସାଇଟ୍ ରହିବ, ଦେଖିପାରୁଛନ୍ତି ଏଠି, www.jagatsinghpur.nic.inରେ ଆପଣଙ୍କୁ ଯିବାକୁ ପଡ଼ିବ। ଏଠି ଯାଇକି ଆପଣଙ୍କୁ ଏଠି ଦେଖିପାରୁଛନ୍ତି, advertisement for the post of launch drivers and Khalasis for the different blocks of Jagatsinghpur district. Jagatsinghpur ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଥିରେ ଡିଫରେଣ୍ଟ ବ୍ଲକ୍ସରେ ଆପଣଙ୍କୁ ଖଲାସି ଆଉ ଡ୍ରାଇଭର୍ସର ଆପ୍ଲିକେସନ୍ସ ଇନଭାଇଟ୍ କରାଯାଇଛି। ଏଠି ଆପଣ ଦେଖିପାରୁଛନ୍ତି, ଏଣ୍ଡ ଡେଟ୍ 16/7/2019 ଲେଖା ହେଇଛି। ଷ୍ଟାର୍ଟ ଡେଟ୍ 8/7/2019ରୁ ଆରମ୍ଭ ହୋଇଛି। ଆପଣ ଯଦି ଚାହିଁବେ, ୟାର ନୋଟିଫିକେସନଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେଇଛି, ତାକୁ କ୍ଲିକ୍ କରିକି ଆପଣ ବିସ୍ତୃତ ଭାବେ ପଢ଼ିପାରିବେ। ଏଠି ଆପଣଙ୍କୁ କ'ଣ କ'ଣ ସବୁ ଦରକାର, ମୁଁ ପଢ଼ିକି ଆପଣଙ୍କୁ କହିଦେଉଛି। ଏଥିରେ ଲଞ୍ଚ ଡ୍ରାଇଭର୍ସ ପାଇଁ ରଖାଯାଇଛି ଛଅଟା ପୋଷ୍ଟ, ଖଲାସିସ୍ ପାଇଁ ନଅଟା ପୋଷ୍ଟ ରଖାଯାଇଛି, ଭ୍ୟାକେନ୍ସିଜ୍ ବାହାରିଛି। ଏଥିରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅଛି। Nationality, a candidate must be citizen of India ହେଇଥିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କର 18ରୁ 32 ବର୍ଷ ବୟସ ମଧ୍ୟରେ ହେଇଥିବା ଦରକାର। ଆପଣଙ୍କର provided that upper age limit in respect of reserve categories of candidate shall be relaxed in accordance, ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଅପର ଏଜ୍ ଯେଉଁମାନେ ଅଛନ୍ତି, SC ST କ୍ୟାଣ୍ଡିଡେଟ୍ମାନଙ୍କୁ ଦିଆଯିବ। ନଲେଜ୍ ଇନ୍ ଓଡ଼ିଆ, ଆପଣଙ୍କୁ ଓଡ଼ିଆ ଆସୁଥିବା ଦରକାର। He must have able to speak, read and write Odia. ଆପଣଙ୍କୁ ପଢ଼ିବା ଆଉ କହିବା ଆଉ ଲେଖିବା ଓଡ଼ିଆ ଆସୁଥିବା ଦରକାର। Pass middle school examination with Odia as Odia language ଆପଣଙ୍କର ପାସ୍ ହେଇଥିବା ଦରକାର। ତାପରେ ମେଟ୍ରିକୁଲେସନ୍ ଆପଣ ପାସ୍ ଯଦି ହେଇଛନ୍ତି, ତାହେଲେ ୱେଲ୍ ଆଣ୍ଡ ଗୁଡ୍। ଓଡ଼ିଆ ଲାଙ୍ଗୁଏଜରେ ମେଟ୍ରିକ୍ ପାସ୍ ମଧ୍ୟ ହେଇଥିବା ଦରକାର। ତାପରେ passed in Odia language as subject final exam class ସେଭେନ୍ଥରେ ଆପଣଙ୍କର ପାସ୍ ହେଇଥିବା ଦରକାର ଓଡ଼ିଆ ଲାଙ୍ଗୁଏଜରେ। Passed a test in Odia middle English school standard conducted by the School and Mass Education Department ହେଇଥିବା ଦରକାର। ଆପଣଙ୍କର ମାରିଟାଲ ଷ୍ଟାଟସ୍ କହୁଛି, ପ୍ଲୁରାଲ ମ୍ୟାରେଜ୍ ନ ହେଇଥିବା ଦରକାର। Minimum education qualification, you must have pass seventh standard as per syllabus କୁହାଯାଇଛି। ଆପଣଙ୍କର କମ୍ ସେ କମ୍ ସେଭେନ୍ଥ ପାସ୍ ହେଇଥିବା ଦରକାର ଓଡ଼ିଆ ମିଡ଼ିୟମରୁ। ତାପରେ କୁହାଯାଉଛି, for the post of Khalasi must have having training completion certificate. ଆଉ ଖଲାସି ପାଇଁ ଆପଣଙ୍କୁ ଟ୍ରେନିଂ ଗୋଟେ କମ୍ପ୍ଲିସନ୍ ସାର୍ଟିଫିକେଟ୍, ଟ୍ରେନିଂ ପାଇଁ ଟ୍ରେନିଂ କରିଥିବା ସାର୍ଟିଫିକେଟ୍ ଗୋଟେ ଦରକାର from the Crew Training Institute. Crew Training Institute ବୋଲି ଅଛି, ସେଥିରୁ ଆପଣ ଖଲାସିରେ ପାସ୍ ହେଇଛନ୍ତି, ଟ୍ରେନିଂ ନେଇଛନ୍ତି ବୋଲି ଗୋଟେ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ। ତାପରେ ଲଞ୍ଚ ଡ୍ରାଇଭର ପାଇଁ କ୍ଲାସ୍ ଲଞ୍ଚ ଡ୍ରାଇଭିଂ ସାର୍ଟିଫିକେଟ୍ ମଧ୍ୟ ନିହାତି ଦରକାର, ମ୍ୟାଣ୍ଡେଟୋରୀ ଅଛି government. And for the post of launch driver ଆପଣଙ୍କୁ second class launch driver certificate ଏଥିରେ ନିହାତି ଆବଶ୍ୟକ। Must be a capable of swimming. ଆପଣଙ୍କୁ ସୁଇମିଂ ଆସୁଥିବା ଦରକାର। 20 ମିନିଟ୍ସରେ ଆପଣ କଣ୍ଟିନ୍ୟୁଅସଲି ସୁଇମିଂ, ରୋଇଂ, ଗୋଟେ ନଦୀରେ, କାନାଲରେ ଆପଣଙ୍କୁ ପହଁରିବା ଆସୁଥିବା ଦରକାର। ତାପରେ he must have registered his name. ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କର ନାଁ ରେଜିଷ୍ଟର୍ଡ ହେଇଥିବା ଦରକାର। Employment Exchange of state government, ଓଡ଼ିଶାର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଅଛି, ସେଥିରେ ଆପଣଙ୍କର ନାମ ରେଜିଷ୍ଟର୍ଡ ହେଇଥିବା ଦରକାର। ଫିଜିକାଲ ଫିଟନେସ୍ରେ ଆପଣଙ୍କର a candidate must have a good mental condition and bodily health and free from any physical defect likely interfere with the discharge of duties. ଆପଣଙ୍କୁ ଫିଟନେସ୍ ରହିଥିବା ଦରକାର। ଆପଣଙ୍କୁ ପୁରା ଫିଟ୍ ରହିଥିଲେ ହିଁ ଆପଣଙ୍କୁ ଏଇ ସବୁ କାମ କରିପାରିବେ। ଡ୍ରାଇଭିଂ କଲେ ଆପଣଙ୍କୁ ଫିଟ୍ ରହିବା ଦରକାର। ଆପଣ ଯଦି ଖଲାସି କାମ କଲେ ଆପଣଙ୍କୁ ଫିଜିକାଲି ଫିଟ୍ ରହିବା ଦରକାର। ତାପରେ ଲାଷ୍ଟ ଡେଟ୍ ସବମିସନ୍ ଆପ୍ଲିକେସନ୍ 16 ଜୁଲାଇ 2019 ସୁଦ୍ଧା ଆପଣଙ୍କୁ ଏଇ ଯେଉଁ ଆଡ୍ରେସ୍ ଦିଆଯାଇଛି, ଆଡ୍ରେସ୍ରେ ପହଞ୍ଚିବା ଦରକାର। Preference will be given candidate already worked in Khalasi. ଯେଉଁମାନେ ପ୍ରିଫରେନ୍ସ ସେମାନଙ୍କୁ ବେଶୀ ଦିଆଯିବ, ଯେଉଁମାନେ ଖାଲାସି କାମ କରିଛନ୍ତି ଆଉ ଡ୍ରାଇଭିଂ ଯେଉଁମାନେ କରିଛନ୍ତି, ସେମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ। ଏଥିରେ ଲେଖା ହେଇଛି, preference will be given to candidates already worked as Khalasi, launch drivers and candidates belongs to Jagatsinghpur district. ଯେଉଁ ଜଗତସିଂହପୁର ଯେଉଁ କ୍ୟାଣ୍ଡିଡେଟ୍ସ ବିଲଙ୍ଗ କରୁଥିବେ, ସେମାନଙ୍କୁ ବେଶୀ ପ୍ରିଫରେନ୍ସ ଏଥିରେ ଦିଆଯିବ।
Documents to be submitted by the candidates: application form ଆପଣଙ୍କୁ ଏଥିରେ ଭରିକି ପଠାଇବାକୁ ପଡ଼ିବ। ଏଜ୍ ପ୍ରୁଫ୍, ଆପଣଙ୍କୁ ଗୋଟେ ଏଜ୍ ପ୍ରୁଫ୍ ପାଇଁ ଗୋଟେ ଆପଣଙ୍କର ମାର୍କସିଟ୍ ଏଥିରେ ଲଗାଇବାକୁ ପଡ଼ିବ। Proof regarding Odia as subject, ଆପଣଙ୍କର ଗୋଟେ ଓଡ଼ିଆ ମିଡ଼ିୟମରେ ସବଜେକ୍ଟ ଅଛି ବୋଲି ଆପଣଙ୍କୁ ପ୍ରୁଫ୍ ଦେବାକୁ। ସେଭେନ୍ଥର ମାର୍କସିଟ୍ ଦେଲେ ସେଥିରେ ଜଣାପଡ଼ିଯିବ ଆପଣ ଓଡ଼ିଆ ପାଠ ପଢ଼ିଛନ୍ତି କି ନାହିଁ। କ୍ରିଉ ଟ୍ରେନିଂ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଖଲାସିରେ କ୍ରିଉ ଟ୍ରେନିଂ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। Second class launch driving certificate ଆପଣଙ୍କୁ ଡ୍ରାଇଭର ପାଇଁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଫିଟନେସ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ରେସିଡେନ୍ସ ପ୍ରୁଫ୍ ପାଇଁ ଆପଣଙ୍କୁ Aadhaar card, voter ID card, driving licence, certificate issued by tehsildar etcetera, ଆପଣଙ୍କୁ ରେସିଡେନ୍ସ ପ୍ରୁଫ୍, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। Proof of previous engagements, if any, ଆପଣ ଯଦି ପ୍ରିଭିୟସଲି କିଛି ଏଙ୍ଗେଜମେଣ୍ଟ ଅଛି, ସେଇଟା ମଧ୍ୟ ଦେଲେ ମଧ୍ୟ ହେବ। ଟୁ ପାସପୋର୍ଟ ସାଇଜ୍ ଆପଣଙ୍କୁ ଏଥିରେ ଦେବାକୁ ପଡ଼ିବ। Application along with relevant document to be submitted, ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଦେବାକୁ ପଡ଼ିବ, to the Collector, Jagatsinghpur, emergency section, collectorate, pin 754103ରେ ଆପଣଙ୍କୁ 5ଟା ସୁଦ୍ଧା, 16 ଜୁଲାଇ 5ଟା ସୁଦ୍ଧା ଆପଣଙ୍କୁ speed post, registered post, courier by hand ଆପଣ ମଧ୍ୟ ଦେଇପାରିବେ। ସ୍ପିଡ୍ ପୋଷ୍ଟ କରିପାରିବେ, ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ଆପଣଙ୍କୁ 5ଟା ସୁଦ୍ଧା ଆପଣ ଯାଇକି ଜଗତସିଂହପୁରର ଯେଉଁ ଏମର୍ଜେନ୍ସି ସେକ୍ସନରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। Authority reserve for the authority, ଯେଉଁ ଜଗତସିଂହପୁର ଯେଉଁ ବାହାର କରିଛନ୍ତି ଯିଏ ଏଟାକୁ, ସେମାନଙ୍କ ପାଖରେ ରିଜର୍ଭ ଅଛି, ଏଇଟା କେବେ ବି କ୍ୟାନସେଲ୍ କରିପାରିବେ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟକୁ। ଏଇଟା ଥିଲା ବନ୍ଧୁଗଣ ଗୋଟେ ଛୋଟ ଅପଡ଼େଟ୍। ଆପଣ ଯଦି ଇଚ୍ଛୁକ ଅଛନ୍ତି, ଓଡ଼ିଶାର ଯଦି ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଆପ୍ଲାଏ କରନ୍ତୁ। ହୋଲ୍ ଓଡ଼ିଶାର ପିଲା ଏଥିରେ ଆପ୍ଲାଏ କରିପାରିବେ, କିନ୍ତୁ ବେଶୀ ପ୍ରିଫରେନ୍ସ ଦିଆଯିବ ଜଗତସିଂହପୁର ପିଲାମାନଙ୍କୁ। କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ। ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ତା'ର ସଠିକ୍ ଉତ୍ତର ମୁଁ ଦେଇଦେବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।